ବୟସ ୨ ବର୍ଷ, କିନ୍ତୁ ସିଗାରେଟ୍ ଟାଣୁଛି ୪୦। ୧୮ ମାସରୁ ଆରମ୍ଭ କରିଥିଲେ ସିଗାରେଟ୍ ଟଣା। ଯେବେ ସିଗାରେଟ୍ ମିଳୁନଥିଲା, ମୁଣ୍ଡ ପିଟୁଥିଲେ, ନିଜକୁ ନିଜେ ଆଘାତ ଦେଉଥିଲେ। ଏମିତି ସିଗାରେଟ୍ ବିନା ପାଗଳ ପ୍ରାୟ ହୋଇଯାଉଥିଲେ। ଶେଷରେ ମା ବାପା ବି ବାଧ୍ୟ ହୋଇ ସିଗାରେଟ୍ ଦେଲେ। ଇଣ୍ଡୋନେସିଆର ଏହି ପିଲାଟିର ନାଁ ଅର୍ଦି ରିଜାଲ। ସୁମାତ୍ରାରେ ରହିଆସନ୍ତି ସପରିବାର। ମାତ୍ର ଶୈଶବ ସମୟରେ ବନିଯାଇଥିଲା ବଡ଼ ନିଶାଡ଼ି। ଏମିତିକି ଦିନକୁ ଦରକାର ହେଉଥିଲା ୪୦ଟି ସିଗାରେଟ୍। ୭ ବର୍ଷ ତଳେ ଯେବେ ସିଗାରେଟ୍ ଛାଡ଼ିବାର ପ୍ରୟାସ ପରିବାର ଲୋକେ ଆରମ୍ଭ କରିଥିଲେ, ସେତେବେଳେ ବିଗିଡ଼ି ଯାଇଥିଲା ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ। ଦେଖିଲେ ବି ଚିହ୍ନିବା ହେଉଥିଲା କଷ୍ଟକର। ୨୦୧୦ ମସିହାରେ ଦୁନିଆବ୍ୟାପୀ ଭାଇରାଲ ହୋଇଥିଲା ଅର୍ଦିର ଏ ଫଟୋ, ଯେଉଁଥିରେ ଅର୍ଦି ସିଗାରେଟ୍ ଟାଣି ଧୂଆଁ ଛାଡୁଥିବା ଫଟୋ ଭାଇରାଲ ହୋଇଥିଲା। ୭ ବର୍ଷ ତଳେ ସିଗାରେଟ୍ ଟାଣୁଥିବା ଅର୍ଦି ଏବଂ ସେଦିନର ନିଶାଡ଼ି ଅର୍ଦିକୁ ଚିହ୍ନି ହେଉନାହିଁ। ୨୦୧୭ ମସିହାରେ ଏକ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ ଅର୍ଦି କହିଥିଲେ, ମୁଁ ସିଗାରେଟ୍ ନ ଟାଣିଲେ ମୋ ମୁହଁର ରଙ୍ଗ ବଦଳି ଯାଉଥିଲା, ସବୁକିଛି ସ୍ୱାଦହୀନ ଲାଗୁଥିଲା। କିନ୍ତୁ ଏବେ ମୁଁ ସମ୍ପୂର୍ଣ୍ଣ ଠିକ୍ ଅଛି, ସିଗାରେଟ୍ ଛାଡ଼ି ବହୁତ ଖୁସି। ସୂଚନା ମୁତାବକ, ଅର୍ଦି ମାତ୍ର ୧୮ ମାସ ବୟସରୁ ସିଗାରେଟ୍ ଟାଣିବା ଆରମ୍ଭ କରିଥିଲେ। ଦିନେ ଅର୍ଦିଙ୍କ ପିତା ସିଗାରେଟକୁ ତାଙ୍କ ମୁହଁରେ ଲଗାଇ ଦେଇଥିଲେ। ଏଣୁ ଶିଶୁ ଅର୍ଦି ଟାଣିବା ଆରମ୍ଭ କରିଥିଲେ। ସେବେଠାରୁ ଶିଶୁ ଅର୍ଦି ସିଗାରେଟ୍ ଟାଣିବା ଆରମ୍ଭ କରିଥିଲେ। ଏମିତିକି ଦିନକୁ ୪୦ଟି ସିଗାରେଟ୍ ଟାଣିବାରେ ଅଭ୍ୟସ୍ତ ହୋଇଯାଇଥିଲେ ସେଦିନର ଅର୍ଦି ରିଜାଲ। Bureau report, Nandighosh digital.